ଆତଙ୍କବାଦୀଙ୍କ ସହ ଗିରଫ ହୋଇ ନିଲମ୍ବିତ ହେଲେ ଡିଏସ୍ପି ଦେବିନ୍ଦର ସିଂ। ଆତଙ୍କବାଦୀଙ୍କୁ ସାହାଯ୍ୟ କରିବା ପାଇଁ ଦେବିନ୍ଦରଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂ। ଦେବିନ୍ଦର ସିଂଙ୍କୁ ପୋଲିସକୁ ବହିଷ୍କାର କରିବା ପାଇଁ ସରକାରଙ୍କ ନିକଟରେ ସୁପାରିଶ କରାଯିବ ବୋଲି ଜମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ସେଭଳି ଦେବିନ୍ଦର ସିଂଙ୍କୁ ମିଳିଥିବା ଅନେକ ପୁରସ୍କାର ଫେରାଇ ନେବା ପାଇଁ ସରକାରଙ୍କ ନିକଟରେ ଅପିଲ କରାଯିବ ବୋଲି କହିଛନ୍ତି ଦିଲବାଗ ସିଂ। ଆତଙ୍କବାଦୀଙ୍କ ସହ ଦେବିନ୍ଦର ସିଂ ଗିରଫ ହେବା ମାମଲାର ତଦନ୍ତ କରୁଛି ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥାର 6 ଜଣ ଅଧିକାରୀ ଦେବେନ୍ଦର ସିଂଙ୍କୁ ରୀତିମତି ଜେରା କରୁଛନ୍ତି। ସେପଟେ ଶ୍ରୀନଗରରେ ଥିବା ଦେବେନ୍ଦରଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଏନ୍ଆଇଏ। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହ 7.5 ଲକ୍ଷ ଟଙ୍କା ଜବତ ହୋଇଛି। ଗତ ଶନିବାର ଦିନ ତିନି ଜଣ ଆତଙ୍କବାଦୀଙ୍କ ସହ ଦେବିନ୍ଦରକୁ ଶ୍ରୀନଗରରୁ ଗିରଫ କରାଯାଇଥିଲା। ଆତଙ୍କବାଦୀଙ୍କୁ ଦିଲ୍ଲୀ ପଠାଇବାକୁ ଯୋଜନା କରୁଥିଲା ଦେବେନ୍ଦର। ଆତଙ୍କବାଦୀମାନେ ଦିଲ୍ଲୀରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ ବୋଲି କୁହାଯାଇଛି।
का सस्पेंशन इस कार्रवाई जिसमें वो मुलव्विस था उसकी वजह से हो चुका है। After that his sacking is also being recommended and government would take a call on that. और इसके साथ साथ erstwhile state की तरफ से एक मेडल उसको मिला था, उसकी भी सिफारिश करेंगे कि इस तरह की एक्टिविटी के चलते उस मेडल को बहरहाल वापस लिया।